ନମସ୍କାର। କହିଲେ କହିବେ କହୁଛି। ଆପଣମାନେ ଧରି ନେଉଥିବେ ଯେ ଗୁଗଲି, ଯେଉଁ ଲେଗ୍ ସ୍ପିନର କ୍ରିକେଟରେ ଗୁଗଲି ପକାନ୍ତି ବୋଲି ଆପଣ ଦେଖିଥିବେ, ଶୁଣିଥିବେ, ଯାହା ସବୁ। କିନ୍ତୁ ପଲିଟିସିଆନ୍ ମାନେ ସବୁଠୁ ବଢ଼ିଆ ସ୍ପିନର ଆଉ ଗୁଗଲି ପକାଇବାରେ ସେମାନେ ହେଲେ ଉସ୍ତାଦ। ଏମିତି ଗୋଟିଏ ଗୁଗଲି ବଲ୍ ପକାଇ ଦେଇଛନ୍ତି ବିଜୟ ମହାପାତ୍ର। କେମିତି ଶୁଣିବେ ନା ଆଉ ଶୁଣିଲେ ଜାଣିବେ। ବିଜୟ ମହାପାତ୍ରଙ୍କୁ ନେଇକି ଚର୍ଚ୍ଚା ଆମେ କିଛି ଦିନ ଆଗରୁ ଆରମ୍ଭ କରୁଛୁ ଏଇ ନୋ କମେଣ୍ଟରେ ଯେ ବିଜୟ ମହାପାତ୍ର କରିବେ କ'ଣ, ତାଙ୍କୁ ନେଇକି ସମସ୍ତେ ସେ କେଉଁଠୁ ଲଢ଼ିବେ, କାହିଁକି ଲଢ଼ିବେ, କେଉଁ ଦଳରୁ ଲଢ଼ିବେ, ଇଏ ଚର୍ଚ୍ଚା ଭିତରେ ଆଉ ଗୋଟିଏ ଖବର ଆସି, ଏଇଟା କି ହେଉଛି ବିଜୟ ବାବୁଙ୍କର ଗୁଗଲି। ସେ କହିଛନ୍ତି, କାହାକୁ କହିଛନ୍ତି? ଗୋଟିଏ ଇଂରାଜୀ ଖବରକାଗଜକୁ ବିଜୟ ବାବୁ କହିଛନ୍ତି ଯେ ସେ ଦେଖିବେ, ଲକ୍ଷ୍ୟ କରୁଛନ୍ତି ଯେ ଶଙ୍ଖ ଦଳ ଆଉ ପଦ୍ମ ଦଳ ଭିତରେ ମେଣ୍ଟ ହେବ କି ନାହିଁ। ଯଦି ହୁଏ ସେ ଯାହା କିଛି ନିଷ୍ପତ୍ତି ନେବେ, ଅର୍ଥାତ୍ ବିଜେପିକୁ ବାଏ ବାଏ, ଆଉ କେଉଁ ଦଳକୁ ଯିବେ, ଏମିତି ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ଦେଇନାହାନ୍ତି। କିନ୍ତୁ ଘୁରେଇ ବାଙ୍କିକି ଆଉ କେଉଁ ଦଳ ରହିଲା ଯେ କଂଗ୍ରେସ। କିନ୍ତୁ ଏଇ ଯେଉଁ କଥା, ଯେଉଁ ଗୁଗଲି, ଦେଖନ୍ତୁ କେମିତି ମେଣ୍ଟ ଯଦି ହୁଏ। ଏତେ କଥା ଘଟିଲା ପରେ ବିଜୟ ବାବୁଙ୍କ ମନରୁ ସନ୍ଦେହ ଦୂର ହେଉନି ମାନେ ଆପଣ ଜାଣିଥାନ୍ତୁ ଲୋକଙ୍କ ମନରେ ବି ସନ୍ଦେହ ଦୂର ହେଉନାହିଁ। ଆଜି ଆମେ କହିଛୁ ଗୁମର କଥାରେ ଜଣେ ଭାଇ ଆମକୁ କହିଲେ ଯେ ଏଠି ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ ଏଇ ଯେଉଁ ପୁଳା ପୁଳା ଟଙ୍କା ମିଳିବା ଘଟଣାରେ, ତାହେଲେ ଧରା ପଡ଼ିଯିବ ବା ଧରି ନିଆଯିବ ଯେ ଓଡ଼ିଶାରେ ଯେତେ କରପସନ୍ ହେଉଛି ସବୁ ମୋଦି ଶାହ ଭାଗ ଅଛି ତାଙ୍କର। ଏ ତ ବହୁତ ବଡ଼ କଥା। ତେଣୁ ଇଏ ବି ଆଉ ଗୋଟିଏ କଥା କହିଦେଲେ, ଯଦି ମେଣ୍ଟ ହୁଏ ମୁଁ ମୋ ବାଟ ଦେଖିବି। ଏ ତ ରାଜନୀତି କରୁଛନ୍ତି ନା, ଏପର୍ଯ୍ୟନ୍ତ ରାଜନୀତିରେ ସକ୍ରିୟ ଅଛନ୍ତି, ସେ ତ ଗୋଟେ ବିକଳ୍ପ ବାଟ ଖୋଜିବେ। ଆଜି ମେଣ୍ଟ ହେଲେ ଇଏ ତ ଦୁଇ ଜଣ ମିଶିକି ୟାଙ୍କୁ ବଳି ପକେଇଦେବେ। ତେଣୁ ଯେଉଁ କଥା ବିଜୟ ବାବୁ କହିଲେ, ଆପଣ ଏବେ ବି ଭାବୁଛନ୍ତି କି ସେ ମେଣ୍ଟ ହେବ ବୋଲି ଆପଣ ଭାବୁଛନ୍ତି, କିନ୍ତୁ ବିଜୟ ବାବୁ ଗୁଗଲି ମାରି ଦେଇଛନ୍ତି, ଯଦି ମେଣ୍ଟ ହୁଏ ମୁଁ ମୋ ବାଟ ଦେଖିବି। ଏ ଯେଉଁ ମୋ ବାଟ ଦେଖିବି, ସେଇଟା କଂଗ୍ରେସ କି ମେଣ୍ଟ ହେବ କି ନା? ଆପଣମାନେ କ'ଣ କହୁଛନ୍ତି?